ଭାଇ, ଫାଇନାଲି ଆରସିବି ନିଜ ଗ୍ରାଉଣ୍ଡରେ ଏଇ ସିଜନର ଫାଷ୍ଟ ମ୍ୟାଚ୍ ଜିତି ନେଇଛି। ମୁଁ ତ କହୁଛି ଭାଇ, ଏହି ମ୍ୟାଚ୍ ମଧ୍ୟ ଆରସିବି ହାରିଥାନ୍ତା। ଯାହା ହଉ, ଜୋଫ୍ରା ଆର୍ଚର ପାଇଁ ଆରସିବି ଏହି ମ୍ୟାଚଟିକୁ ଜିତି ପାରିଛି। ତମମାନେ ପଚାରିବ କେମିତି? ଜୋଫ୍ରା ଆର୍ଚର ତ ଭଲ ବୋଲିଂ କରିଛି, ତାହେଲେ ତାର ଭୁଲ କଣ? ଆରେ ଭାଇ, ତାର ଭୁଲ ହଉଛି ରାତିରେ ସେ ନଖ କାଟୁଥିଲା, ଆଉ ସେଇଟା ବି ଗୁରୁବାରରେ। ସେଇଟା ହିଁ ତା ନିଜ ଟିମ୍ ଉପରେ ଅଭିଶାପ ପଡିଗଲା, ଆରସିବି ମ୍ୟାଚ୍ ଜିତିଗଲା। ଭାଇ, ଆମ ଆଡେ ରାତିରେ ନଖ କାଟିଲେ ବୋଉ ଚପଲରେ ବାଡେଇବ। ସିଏ ତ ଭାଇ ରାତିରେ କାଟିଲା କାଟିଲା, ତା ଉପରେ ପୁଣି ଗୁରୁବାର, ତ ଭଗବାନ ଅଭିଶାପ ଦେଇଦେଲେ। ଆଉ ସେମିତିରେ ବି ତ ରାଜସ୍ଥାନ ଜିତିବା ମ୍ୟାଚକୁ ହାରିଥାଉଛି, ଆଉ ତାପରକୁ ଜୋଫ୍ରା ଆର୍ଚରଙ୍କ ଏଇ ଭୁଲ, ଭଗବାନ ରାଗିବେ ହିଁ ନା। ଭାଇ, ଯଦି ମଜାକକୁ ସାଇଡ୍ କରିବା, ରାଜସ୍ଥାନର କଣ ହୁଏ କେଜାଣି, ପୁରା ମ୍ୟାଚ୍ ଭଲ ଖେଳେ, ଲାଷ୍ଟ 2 ଓଭରରେ ହିଁ କଣ ହୁଏ କେଜାଣି, ସେ 2 ଓଭରରେ ହିଁ ହଗିଦିଏ। ବ୍ୟାଟିଂ କଲାବେଳେ ପୁରା 17-18 ଓଭର ଯାଏଁ ବଢିଆ ଖେଳିବେ, ତାପରେ ଯେତେବେଳେ 19 ଓଭର ଷ୍ଟାର୍ଟ ହବ କିମ୍ବା 20 ଓଭର ଷ୍ଟାର୍ଟ ହବ, एकदम वक्त बदल देंगे, जज्बात बदल देंगे, पूरा मैच बदल देंगे।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो।
ଦେଖିବା ଲୋକ ଟେନସନରେ ପଡିଯିବ, ହେଁ, ଇଏ क्या हुआ, କଣ ହେଇଗଲା?
हैं? ये क्या हो गया?
କାଲି ବି ଦେଖ ଭାଇ, 2 ଓଭର ଦରକାର ଥିଲା 18 କି 19 ରନ୍, ଧ୍ରୁବ ଜୁରେଲ ଥିଲେ, ତାପରେ ଶୁଭମ ଦୁବେ ଥିଲେ, ହେଲେ ବି ଟିମ୍ ସେତିକି ବି କରିପାରିଲା ନାହିଁ। କିନ୍ତୁ ଭାଇ, ମାନିବାକୁ ପଡିବ ଜସ୍ ହାଜେଲଉଡଙ୍କ ବୋଲିଂ। 19 ନମ୍ବର ଓଭର ପକେଇବା ପାଇଁ ଆସିଲେ ଆଉ ଭାଇ କେବଳ 1 ରନ୍ ଦେଲେ। ମାନିବାକୁ ପଡିବ ଭାଇ ତାଙ୍କ ବୋଲିଂ। ଯେତେ ଯାହା ହେଲେ ବି ଅଷ୍ଟ୍ରେଲିଆ ମାଇଣ୍ଡ ସେଟ୍ ନା, ପ୍ରେସରରେ ହିଁ ଫୁଲ ଭଳିଆ ଫୁଟିବ। ହେଲେ ମୁଁ ବୁଝିପାରୁନି, ଏଇଟା ତ ୱାର୍ଲଡ କପ୍ ଚାଲିନି କିମ୍ବା ଆଇପିଏଲ ର ପ୍ଲେ ଅଫ୍ ଚାଲିନି, ହେଲେ ଅଷ୍ଟ୍ରେଲିଆ ବାଲା ଏତେ ଭଲ ପରଫର୍ମାନ୍ସ କେମିତି ଦଉଛନ୍ତି? ଭାଇ, ତାକୁ ଯାଇକି କୁହ ଆଇପିଏଲ ର ପ୍ଲେ ଅଫ୍ ଆସୁ କିମ୍ବା ୱାର୍ଲଡ କପ୍ ଆସୁ, ଏଇଭଳି ବୋଲିଂ କରିବ। ଏବେଠୁ ଏଇଭଳି ବୋଲିଂ ବୋଧେ ଭାଇ ସ୍କ୍ରିପ୍ଟ ଭୁଲି ସାରିଲେଣି। 4 ଓଭରରେ 33 ରନ୍ ଦେଇକି ଭାଇ ନେଇଛନ୍ତି 4ଟି ୱିକେଟ୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 19 ନମ୍ବର ଓଭରରେ ଯୋଉ ବୋଲିଂ କଲେ, ପ୍ରେସରରେ କେବଳ 1 ରନ୍ ଦେଲେ, ଭାଇ ସେଇଠି ହିଁ ମ୍ୟାଚଟି ଚେଞ୍ଜ ହେଇଗଲା। ହାଜେଲଉଡ ଭାଇ ତ କାଲି ବଢିଆ ବୋଲିଂ କଲେ, କିନ୍ତୁ ଭୁବନେଶ୍ୱର କୁମାର ଭାଇ, ୟାଙ୍କୁ ଯୋଉଭଳି ମାଡ଼ ପଡ଼ିଛି, 4 ଓଭରରେ ଭାଇ ହାଫ ସେଞ୍ଚୁରୀ ମାରିଛନ୍ତି। ବେସିକାଲି ଛୋଟ ପିଲାମାନେ ଯୋଉଭଳି ବାଡ଼େଇଛନ୍ତି ଆମର କୁମାର ଭାଇଙ୍କୁ, ସୂର୍ଯ୍ୟବଂଶୀ ହେଇଗଲେ, ଜୟସ୍ୱାଲ ହେଇଗଲେ, ଜୁରେଲ ହେଇଗଲେ, ଭାଇ ସମସ୍ତେ ମିଳିମିଶିକି ହାଫ ସେଞ୍ଚୁରୀ କରିଦେଲେ ଭୁବନେଶ୍ୱର କୁମାରଙ୍କର। ପ୍ରଥମରୁ ସୂର୍ଯ୍ୟବଂଶୀ ଭୁବନେଶ୍ୱର କୁମାରଙ୍କ ପଛରେ ପଡ଼ିଯାଇଥିଲା, ହେଲେ ଫାଇନାଲି ଭୁବନେଶ୍ୱର କୁମାର ଭାଇ ଏକ୍ସପିରିଏନ୍ସ ବୋଲର ବଦଲା ନେଇଗଲେ। ବଦଲା କୁହାଯିବନି, ଭଲ ବୋଲିଂ କରିକି ବୋଲ୍ଡ ମାରିଦେଲେ। ଆଉ କାଲି ତ ଭୁବନେଶ୍ୱର କୁମାର ବୋଲିଂରେ ହାଫ ସେଞ୍ଚୁରୀ ମାରିଦେଲେ, କିନ୍ତୁ ବ୍ୟାଟିଂରେ ଯେ ଗଲେ ଟପ୍ କ୍ଲାସ ବ୍ୟାଟିଂ କରିଛି, ବଢିଆ ହାଫ ସେଞ୍ଚୁରୀ ମାରିଛି, ସିଏ ହେଉଛନ୍ତି ବିରାଟ କୋହଲି। କାଲି ରୋହିତ ଭାଇ 70 ପ୍ଲସ୍ ସମଥିଙ୍ଗ କରିଥିଲେ, ଆଜି ବିରାଟ କୋହଲି ଭାଇ 72 ମାରିଦେଲେ। ଦୋ ଭାଇ ଦୋନୋ ହିଁ ତବାହି। ଆଉ ଆଜି ଅଛି ମ୍ୟାଚ୍ ଧୋନି ଭାଇଙ୍କର, ତ ଧୋନି ଭାଇ 70 ପ୍ଲସ୍ ଗୋଟେ ହେଇଯାଉ। ସେମିତିରେ ବି ବର୍ତ୍ତମାନ ଚେନ୍ନାଇ ଯେଭଳି ବ୍ୟାଟିଂ କରୁଛି, ଧୋନି ଭାଇଙ୍କର ବ୍ୟାଟିଂ ବହୁତ ଜଲ୍ଦି ପଳେଇ ଆସୁଛି, ତ ଧୋନି ଭାଇ ଦି ଭାଇ ସମୟ ମିଶିଯାଅ। କିନ୍ତୁ ଯାହା କୁହ, କୋହଲି ଭାଇଙ୍କ ପରଫର୍ମାନ୍ସ, କୋହଲି ଭାଇଙ୍କ କନସିଷ୍ଟେନ୍ସି, ଭାଇ ଲଗାତାର ରନ୍ କରି ଚାଲିଛନ୍ତି। ଇଭିନ୍ ଟି20ରୁ ସନ୍ନ୍ୟାସ ନେଲା ପରେ ବି ଭାଇ ଟି20ରେ କୋଉଭଳି ଖେଳୁଛନ୍ତି। କନସିଷ୍ଟେନ୍ସିରୁ ମନେ ପଡ଼ିଲା ଆଉ ଖେଳାଳି ଯଶସ୍ୱୀ ଜୟସ୍ୱାଲ ଭାଇ, ଲାଷ୍ଟ 4ଟା ମ୍ୟାଚରେ ବଢିଆ ବ୍ୟାଟିଂ କରିକି ମଧ୍ୟ ନିଜ ଟିମ୍ ହାରିଯାଉଛି। ଲାଷ୍ଟ 4ଟା ମ୍ୟାଚର ଭାଇର ସ୍କୋର ଦେଖ, 45, 51, ତାପରେ 70 ସମଥିଙ୍ଗ, କାଲି 49 ଭାଇ। କିନ୍ତୁ ଟିମ୍ ଲାଷ୍ଟରେ ହିଁ ଯାଇକି ଛାଡ଼। ଗୋଟେ ଟାଇମରେ ରାଜସ୍ଥାନର ଏମିତି ଏକ ବ୍ୟାଟ୍ସମ୍ୟାନ୍ ଥିଲା ଯେ ଫାଷ୍ଟରୁ ଆସିକି ଲାଷ୍ଟ ଯାଏଁ ରହିକି ମ୍ୟାଚକୁ ଜିତେଇକି ଯାଉଥିଲା, ଆଉ କିଛି ଓଭର ପୁରା ବଳେଇକି ଯାଉଥିଲା। ଆଉ ଏବେ ଦେଖ, ଫିନିସର ଯେଉଁମାନେ ଅଛନ୍ତି ଜୁରେଲ, ହେଟମାୟାର, ଏମାନେ ଲାଷ୍ଟରେ ଆସିକି ମଧ୍ୟ 10-20 ରନ୍ ତାଙ୍କ ଦ୍ୱାରା ହେଇପାରୁନାହିଁ, ଟିମ୍ ହଗି ହିଁ ଦଉଛି। ଆଉ ଆରସିବି ଏହି ମ୍ୟାଚଟି ଜିତିଲା ପରେ ପଏଣ୍ଟ ଟେବୁଲରେ ଉଥଲ ପୁଥଲ ଟିକେ ହେଇଯାଇଛି। ମୁମ୍ବାଇ ପୂର୍ବରୁ ଥିଲା 3 ନମ୍ବରରେ, ଏବେ ଆରସିବି ପଳେଇଛି 3 ନମ୍ବରକୁ, ମୁମ୍ବାଇ ପଳେଇ ଆସିଛି 4 ନମ୍ବରକୁ। ଆଉ ବର୍ତ୍ତମାନ ଟାଇମରେ ମୁମ୍ବାଇ ଯେଭଳି ଖେଳୁଛି ଭାଇ, ତାଙ୍କ ପିଲା ସବୁ ହେଭି ଫର୍ମରେ ଅଛନ୍ତି। ଆଉ ଏବେ ପଏଣ୍ଟ ଟେବୁଲରେ ବର୍ତ୍ତମାନ ଗୁଜରାଟ ଅଛି ନମ୍ବର 1ରେ, ଡିସି ନମ୍ବର 2ରେ, ଆରସିବି ନମ୍ବର 3ରେ। ତିନି ଜଣଙ୍କ ପାଖରେ 12 12 12 ପଏଣ୍ଟ ଅଛି। 4 ନମ୍ବର ଅଛି ମୁମ୍ବାଇ, ଯାହା ପାଖରେ 10 ପଏଣ୍ଟ ଅଛି। ବାକି ଲାଷ୍ଟ ତ ଚେନ୍ନାଇ ପଡ଼ିଛି, ତା ଉପରକୁ ହାଇଦ୍ରାବାଦ ଅଛି, ଆଉ 5 ନମ୍ବରରେ ପଞ୍ଜାବ ଟିମ୍ ଅଛି। ତ କିଛି ଏଇଭଳି ପଏଣ୍ଟ ଟେବୁଲର ବର୍ତ୍ତମାନ ସିନାରିଓ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ବାକି ଆଜି ମ୍ୟାଚ୍ ଅଛି ଚେନ୍ନାଇ ଭର୍ସେସ୍ ଏସ୍ଆରଏଚ୍। ଆଉ ଭାଇ, ଆଜି ଯିଏ ହାରିବ ସିଏ ଗଲା, ଅଫିସିଆଲ ନହେଲେ ବି ଅନଅଫିସିଆଲ ତ ସିଏ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। ସେମିତିରେ ବି ଭାଇ ଦୁଇଟି ଯାକ ଟିମ୍ର ଯେଉଁଭଳି ଅବସ୍ଥା, ଏମାନେ ପ୍ଲେ ଅଫ୍କୁ ଯିବା ବହୁତ କଷ୍ଟ, 1% ଚାନ୍ସ ପ୍ଲେ ଅଫ୍ ଯିବା ପାଇଁ। ଗତ ବର୍ଷ ଆରସିବି 1% ଚାନ୍ସରେ ମଧ୍ୟ ପ୍ଲେ ଅଫ୍କୁ ପଳେଇଥିଲା।
ସେଇ କଥାକୁ ନେଇକି ବର୍ତ୍ତମାନ ହାଇଦ୍ରାବାଦ ଆଉ ଚେନ୍ନାଇ ବାଲା ହୋପଫୁଲ ହେଇକି ଅଛନ୍ତି କି ଯାଇପାରନ୍ତି। ବାକି ଦେଖାଯାଉ କ'ଣ ହଉଛି। ବାକି ଆଜି ମ୍ୟାଚ୍ଟି ଯଦି ପ୍ରେଡିକ୍ସନ କରିବା, ଆଜି ମ୍ୟାଚ୍ଟି ଚେନ୍ନାଇ ଜିତିପାରେ। ବାକି ଆପଣଙ୍କ ପ୍ରେଡିକ୍ସନ କ'ଣ ଜଣେଇବେ କମେଣ୍ଟରେ, କିଏ ଆଜି କୋଉ ଟିମ୍ ଆଜି ଜିତିପାରେ। ବାକି ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହବା, ବାଏ।